ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହର ଦିଗ ଦକ୍ଷିଣ ଦିଗକୁ ବିବେଚନା କରାଯାଏ। ଏହା ସହିତ ଜଡ଼ିତ ଶୁଭ ପ୍ରଭାବ ପାଇବାକୁ ହେଲେ ଦକ୍ଷିଣ ଦିଗରେ ଏକ ବଡ଼ ନିମ୍ବ ଗଛ ରହିବା ଆବଶ୍ୟକ। କବାଟ ଉପରେ ପଞ୍ଚମୁଖୀ ହନୁମାନଜୀଙ୍କ ଚିତ୍ର ରଖନ୍ତୁ। କୁହାଯାଏ ଯେ ଏହାଦ୍ୱାରା ସମ୍ମୁଖରେ ଆଶୀର୍ବାଦ ସ୍ଥିତିରେ ହନୁମାନଜୀଙ୍କ ଏକ ପ୍ରତିମା କିମ୍ବା ଚିତ୍ର ରଖିବା ଦ୍ୱାରା ଦକ୍ଷିଣ ଦ୍ୱାରର ମୁଖ ଦ୍ୱାରା ସ୍ଥାପତ୍ୟ ତ୍ରୁଟିକୁ ନଷ୍ଟ କରିଦିଏ। ଯଦି ଘରର କବାଟ ଦକ୍ଷିଣ ଆଡ଼କୁ ଥାଏ, ତେବେ ଏକ ବଡ଼ ଆକାରର ଦର୍ପଣକୁ ଠିକ୍ ସେହିପରି କବାଟ ସମ୍ମୁଖରେ ରଖାଯିବା ଉଚିତ ଯେ ଦର୍ପଣ ଘରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ପ୍ରତିଛବି ସୃଷ୍ଟି ହେଉଥିବ। ଏହା ବ୍ୟତୀତ ଯଦି ଦକ୍ଷିଣ ଦିଗରେ ଏକ ମୁଖ୍ୟ ଦ୍ୱାର କିମ୍ବା ଝରକା ଅଛି, ତେବେ ଏହାକୁ ପଶ୍ଚିମ ଉତ୍ତର, ପଶ୍ଚିମ ଉତ୍ତର କିମ୍ବା ପୂର୍ବ ଦିଗକୁ ପରିବର୍ତ୍ତନ କରାଯିବା ଉଚିତ। ଏହାଦ୍ୱାରା ଦକ୍ଷିଣର ଖରାପ ପ୍ରଭାବ ବନ୍ଦ ହୋଇଯାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।